ପର୍ଯ୍ୟଟନ ନଗରୀରେ ବଢୁଛି ରୋଗୀ ସଂଖ୍ୟା। ହେଲେ ବଢୁଥିବା ରୋଗୀ ସଂଖ୍ୟା ଅନୁସାରେ ବେଡ୍ ବଢୁନଥିବାରୁ ହନ୍ତସନ୍ତ ହେଉଛନ୍ତି ରୋଗୀ। ବର୍ଷକ ମଧ୍ୟରେ ଚିକିତ୍ସା ସୁବିଧା ପାଇଛନ୍ତି 36,95,422 ରୋଗୀ। ଫେବୃଆରୀ ଶେଷ ସୁଦ୍ଧା 300 ଶଯ୍ୟା ବିଶିଷ୍ଟ ନୂଆ ମେଡିକାଲ ବିଲ୍ଡିଂ ଶେଷ ହେବା ଆଶା। ନୂଆ ବିଲ୍ଡିଂ ଯୋଡ଼ି ହେବା ପରେ ବଦଳିବ କି ପର୍ଯ୍ୟଟନ ନଗରୀର ସ୍ୱାସ୍ଥ୍ୟ ବ୍ୟବସ୍ଥା? ତେବେ ଏ ହେଉଛି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। 2024-25ର ସରକାରୀ ତଥ୍ୟ ଅନୁଯାୟୀ ଗୋଟିଏ ବର୍ଷ ମଧ୍ୟରେ ରାଜ୍ୟରେ 10,48,66,434 ଜଣ ଚିକିତ୍ସିତ ହୋଇଛନ୍ତି। ସେହିଭଳି ଓପିଡି ଚିକିତ୍ସା ପାଇବାକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଆସିଥିଲେ 37,54,995 ରୋଗୀ। 36,95,422 ଜଣ ଚିକିତ୍ସା ସୁବିଧା ପାଇଥିଲେ। ଏ ସଂଖ୍ୟା କ୍ରମାଗତ ବଢ଼ିବାରେ ଲାଗିଛି। ହେଲେ ସେହି ହିସାବରେ ବେଡ୍ ବା ଅନ୍ୟାନ୍ୟ ସୁବିଧା ବଢ଼ିପାରିନାହିଁ, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶୁଣନ୍ତୁ, ପୁରୀରେ ଆମେ ଇନଫ୍ରା ଯଦି ଦେଖିବା, ଇନଫ୍ରା ଯେତିକି ଅଛି ସେତିକି ଅଛି। ପୁରୀ ଯଦିଓ ଆମର ଗୋଟେ ଛୋଟ ସହର ବୋଲି କହିପାରିବା, ପୁରୀର ସହର, କିନ୍ତୁ ୟା ଦେହରେ ଆଗରେ ଆମେ ସେଠି ଫ୍ଲୋଟିଂ ପପୁଲେସନ୍ 50,000 ଥିଲେ। ଏଇନେ ଫ୍ଲୋଟିଂ ପପୁଲେସନ୍ ଧୀରେ ଧୀରେ ବଢ଼ି ବଢ଼ି 2 ଲକ୍ଷ ହେଲେଣି। ତେଣୁକରି ସେ 2 ଲକ୍ଷ ପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ଜିରୋ। କାହିଁକିନା ଆମେ ଯାହା ଇନଫ୍ରା କରୁଛେ, ଏଇନେ କେବଳ ଆମର ଯେତିକି ପପୁଲେସନ୍, ପୁରୀ ଟାଉନରେ ଯେତିକି ପପୁଲେସନ୍, ତାରି ଉପରେ ହିଁ କାମ କରୁଛେ। କିନ୍ତୁ ଏଇ ଗୋଟିଏ ହସ୍ପିଟାଲ ଉପରେ ସମଗ୍ର ଜିଲ୍ଲା ନିର୍ଭର କରୁଛି। ବ୍ରହ୍ମଗିରିଠୁ ଆରମ୍ଭ କରି କୃଷ୍ଣପ୍ରସାଦ ପର୍ଯ୍ୟନ୍ତ ନିର୍ଭର କରିବା ସମୟରେ ଏପଟେ ପୁଣି କୋଣାର୍କ, ନିମାପଡ଼ା, ଅସ୍ତରଙ୍ଗ ପର୍ଯ୍ୟନ୍ତ ନିର୍ଭର କରୁଛି। କିନ୍ତୁ ସେଇ ଅନୁସାରେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ବେଡ଼୍ ନାହିଁ। ସେ ଫଳରେ ଯଦି ଗୋଟେ ଅତି ଏମର୍ଜେନ୍ସିର ଯଦି ରୋଗୀଟେ ବି ଆସୁଛି, ତାକୁ ଆମେ ଠିକ୍ରେ ଶୁଆଇ ପାରୁନେ, ତାକୁ ତଳେ ଶୁଆଉଛେ, ଇନଫେକ୍ସନ୍ ହେଉଛି। ଆମର ବିଭିନ୍ନ ପ୍ରକାର ବର୍ଣ୍ଣିଂ ୱାର୍ଡ଼ ବି ଠିକ୍ରେ କାମ କରୁନାହିଁ। ଆଇସିୟୁରେ ସଫିସିଏଣ୍ଟ ବେଡ଼୍ ନାହିଁ। ଆପଣଙ୍କ ଆଇସିୟୁ ଚାରିଟି ବେଡ଼୍ ଅଛି। ଯଦି ଆମର କ'ଣ ପୁରୀ ସହରରେ ଯଦି କିଛି ଗୋଟେ ବଡ଼ ଇନସିଡେନ୍ସ ହେଉଛି, ବିଗତ ଦିନରେ ଯେମିତି ଆମର ଭଉଁରୀ ଦିନ ଯେଉଁ ଜଳାପଡ଼ା ହେଲା, ବାଣ ବିସ୍ଫୋରଣ ହେଲା, ସେତେବେଳେ ଆମକୁ ମାନେ କାଜୁଆଲିଟି ମାନଙ୍କୁ ନେଇ ମାନେ ପଠେଇବା ପାଇଁ ବି, ତାଙ୍କୁ ଗୋଟେ 5 ମିନିଟ୍ ରଖିବା ପାଇଁ ବି ସେମିତି ଜାଗା ନଥିଲା। ଆମ ପାଖରେ କାଜୁଆଲିଟି ରୁମ୍ ନାହିଁ, ଆମ ପାଖରେ ସେମିତି ସ୍ପେସିଫାଏଡ଼ ରୁମ୍ ନାହିଁ, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଏସି ରୁମ୍ ନାହିଁ, ଯେଉଁଠିକି ଜଣେ ଯଦି ଗୋଟେ କେଉଁଠି ଦଳାଚକଟା ହେଇକି ଆସିଲେ। ପୁରୀ ଗୋଟେ ଜାଗା ସବୁବେଳେ ଯାନିଯାତ୍ରା, ସଦାବେଳେ ଦଳାଚକଟାର ସମ୍ଭାବନା ରହୁଛି। ଆମେ ଦଳାଚକଟା ପାଇଁ ବ୍ୟବସ୍ଥା କରୁଛେ, ଏତେ ପୋଲିସ ଆଣି ଦେଉଛେ, ଏତେ ଏଇଆ ଆଣି ଦେଉଛେ, ସେତେ ସେଇଆ ଆଣି ଦେଉଛେ, କିନ୍ତୁ ସେ ଦଳାଚକଟା ଯେତେବେଳେ ଗୋଟେ କାଜୁଆଲିଟି ହେଇକି ଆସୁଛି, ତାଙ୍କ ପାଇଁ ଆମେ ଗୋଟେ ପୂର୍ଣ୍ଣାଙ୍ଗ ବ୍ୟବସ୍ଥା କରିପାରୁନେ। ଆମ ପାଖରେ ଠିକ୍ ପରିମାଣରେ ଷ୍ଟ୍ରେଚର ନାହିଁ, ଆମ ପାଖରେ ଠିକ୍ ପରିମାଣରେ ହ୍ୱିଲ୍ ଚେୟାର ନାହିଁ, ଆମ ପାଖରେ ଅକ୍ସିଜେନ୍ ସିଲିଣ୍ଡର ଥିଲେ ସେଗୁଡ଼ା ଠିକ୍ରେ ଲାଗୁନାହିଁ। ଆମେ ବିଗତ ଦିନରେ ଆମେ ଦେଖିଛୁ, ଅକ୍ସିଜେନ୍ ସିଲିଣ୍ଡର ଅଛି, ସେ କାମ କରୁନାହିଁ। ସେଇ ଅକା ବି ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ବି ଲଗାଯାଉଛି ସମୟ ସମୟ, ତାହାକୁ ଆମେ ବାରଣ କରିବା ପରେ ପୁଣି ଆଉ ଗୋଟେ କାର୍ଯ୍ୟକ୍ଷମ ସିଲିଣ୍ଡର ବି ଲଗାଯାଉଛି। ତେଣୁ କରିକି ଏହାର ଏକ ପୁଙ୍ଖାନୁପୁଙ୍ଖ ଏକ କମିଟି ତିଆରି ହେଉ, ଯେଉଁ କମିଟି କି ଏହାକୁ ଆଲୋଚନା କରୁ କ'ଣ ଆବଶ୍ୟକତା। ଆଉ ଏହାକୁ ମୁଁ ଅନୁରୋଧ କରିବି ଏଇଆ ଯେ ଏହାକୁ କେବେ ବି ଗୋଟେ ଜିଲ୍ଲା ବା ଗୋଟେ ସହରର ହସ୍ପିଟାଲ ନ ଧରାଯାଉ। ଏହା ଏକ ଯେହେତୁ ପର୍ଯ୍ୟଟନ ସ୍ଥଳୀ, ବିଶ୍ୱର ଗୋଟେ ଏକ ମାନେ ପ୍ରମୁଖ ସ୍ଥାନ, ଏହାଠାରେ ଫ୍ଲୋଟିଂ ପପୁଲେସନ୍ ବହୁତ ରହୁଛି, ସବୁବେଳେ ଆଗନ୍ତୁକ ଆସୁଛନ୍ତି, ଭିଆଇପିଠୁ ଆରମ୍ଭ କରି ଭିଭିଆଇପି ସବୁବେଳେ ପ୍ରସ୍ତୁତ ହେଇକି ଆସୁଛନ୍ତି, ସବୁବେଳେ ଆସୁଛନ୍ତି। ତେଣୁକରି ଏହାକୁ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରାଯାଉ, ସବୁ ପ୍ରକାର ଯୋଗ୍ୟତା ରଖାଯାଉ, ଯାହାଫଳରେ କି ଯଦି କିଏ ଗୋଟେ ଆସିଲା, ଆମେ ଏଇଟାକୁ ରେଫର ହସ୍ପିଟାଲ ବୋଲି କହିବାନି। ନହେଲେ ଆମେ ଯଦି ପୁରୀର ଯଦି ଇତିହାସ ଦେଖିବା, ପୁରୀ ହସ୍ପିଟାଲର ଇତିହାସ ଦେଖିବା, ତାର ଦିନକ ଭିତରେ ଯଦି ଆମେ 500 କାଜୁଆଲିଟି, 500 ପେସେଣ୍ଟ ଯାଉଛନ୍ତି, ସେଥିରୁ ଆମେ 300କୁ ଆମେ ରେଫର କରିଦେଉଛେ।
ଦେଖନ୍ତୁ, ଏହା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିଲା ଆଜିକି 5 ବର୍ଷ ତଳେ କି 6 ବର୍ଷ ତଳେ। ତାପରେ ଇୟା ମହାବିଦ୍ୟାଳୟରେ ପରିଣତ ହେଇଛି, ଚିକିତ୍ସା ମହାବିଦ୍ୟାଳୟରେ ପରିଣତ ହେଇଛି। କିନ୍ତୁ ଯାହା ପୂର୍ବରୁ ତଥା ପରେ, ସେତେବେଳେ ମଧ୍ୟ ଷ୍ଟ୍ରେଚରର ଅଭାବ ଥିଲା। ବର୍ତ୍ତମାନ ବି ରୋଗୀଟିଏ ଯିବା ପାଇଁ ମେଡ଼ିକାଲ କଲେଜ ହେଲା ପରେ ମଧ୍ୟ ଷ୍ଟ୍ରେଚରଟେ ମିଳୁନାହିଁ। ସେତେବେଳେ ଆଜ୍ଞା ଯେହେତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିଲା, କିଛି ଲୋକ କଟକ, ଭୁବନେଶ୍ୱର ରେଫର ହେଉଥିଲେ। କିନ୍ତୁ ଯେହେତୁ ମେଡ଼ିକାଲ କଲେଜ ହେଇଗଲା, ବହୁ ମାତ୍ରାରେ ରୋଗୀ ସେତେବେଳେ ଅପେକ୍ଷା ବର୍ତ୍ତମାନ 10 ଗୁଣା ରୋଗୀ ବଢ଼ିଛନ୍ତି। କିନ୍ତୁ ସେତେବେଳେ ଯେଉଁ 20ଟି ଖଣ୍ଡେ ବେଡ଼୍ ଥିଲା, ଏବେ 20ରୁ 22 ଖଣ୍ଡ ବେଡ଼୍ ହେଇନାହିଁ। ଯାହାଫଳରେ ପ୍ରତ୍ୟେକ ଦିନ ରାତିରେ ଆପଣ ଯିବେ କି ଦ୍ୱିପହର ବେଳା ଯିବେ କି ଏମର୍ଜେନ୍ସି ସମୟରେ ଯିବେ କି ରଥଯାତ୍ରା ସମୟରେ ଯେତେବେଳେ ବେଡ଼୍ ସଂରକ୍ଷଣ ରହୁଛି ସେବାୟତଙ୍କ ପାଇଁ କି କାର୍ତ୍ତିକ ମାସରେ ବେଡ଼୍ ସଂରକ୍ଷଣ ରହୁଛି ହବିଶାଳୀ ବୁଢ଼ୀ ମାଆମାନଙ୍କ ପାଇଁ, ତାପରେ ଆଜ୍ଞା ଗୋଟେ ଲୋକଟେ ଯଦି ଏମର୍ଜେନ୍ସି ଯାଉଛି, ତାକୁ ବେଡ଼୍ ଖଣ୍ଡେ ମିଳୁନି। ଅକ୍ସିଜେନ୍ ସିଲିଣ୍ଡର ସେତେବେଳେ ଆଜ୍ଞା ଯେଉଁ ଚାରି ଖଣ୍ଡ ଥିଲା, ବର୍ତ୍ତମାନ ମଧ୍ୟ ସେଇ ଚାରି ଖଣ୍ଡ ଅକ୍ସିଜେନ୍ ସିଲିଣ୍ଡର। ରକ୍ତ, ମଳମୂତ୍ର ପରୀକ୍ଷା କରିବା ପାଇଁ ଯେଉଁ ଚାରି ଜଣ ଷ୍ଟାଫ୍ ବସୁଥିଲେ, ଟିକେଟ୍ କାଟିବା ପାଇଁ ଯେଉଁ ଚାରି ଜଣ ଷ୍ଟାଫ୍ ବସୁଥିଲେ, ବ୍ଲଡ଼ ପ୍ରେସର ମାପିବା ପାଇଁ ଯେଉଁ ଦୁଇ ଜଣ ବସୁଥିଲେ, କୌଣସି ନବକଳେବର ଆଜ୍ଞା ହେଇନାହିଁ। ଯାହାଫଳରେ କିନ୍ତୁ ରୋଗୀ ସଂଖ୍ୟା କିନ୍ତୁ ନବକଳେବର ହେଇଛି। ରୋଗୀ ସଂଖ୍ୟା ଆଗେ ପ୍ରତ୍ୟେକ ଦିନ 500ରୁ 700 ଆସୁଥିବା ସମୟରେ ଏବେ ପ୍ରତ୍ୟେକ ଦିନ 5000ରୁ 7000 ରୋଗୀ ଲାଇନ୍ ଲଗାଉଛନ୍ତି। କିନ୍ତୁ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପୁରୀ ଭଳିଆ ବିଶ୍ୱ ଐତିହ୍ୟସ୍ଥଳୀ, ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର, ପ୍ରତ୍ୟେକ ଦିନ ଦଳ ଚକଟରେ ଆଜ୍ଞା ଦେଖିଥିବେ, ରଥଯାତ୍ରା ଦଳ ଚକଟରେ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିଲେ ନାହିଁ ଏବଂ ଲୋକ ମୃତାହତ ହେଲେ।
ସେପଟେ ନବନିର୍ମିତ ମେଡିକାଲ ବିଲ୍ଡିଂକୁ ପ୍ରତୀକ୍ଷା କରିଛନ୍ତି ଲୋକେ। ସିଡିଏମ୍ଓ କହିଛନ୍ତି, ଫେବୃଆରୀ ସୁଦ୍ଧା ଏହି ବିଲ୍ଡିଂକୁ ହ୍ୟାଣ୍ଡଓଭର ନେବାର ଆଶା ରହିଛି। ଏହାଦ୍ୱାରା ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଯୋଡ଼ି ହେବ ନୂଆ 300 ବେଡ୍ ସମ୍ପନ୍ନ ବିଲ୍ଡିଂ। ଏହାର କନଷ୍ଟ୍ରକ୍ସନ କାମ, ପିଏଚ୍ଡି କାମ ସରିଲାଣି। ଅଳ୍ପ କିଛି ଫିନିସିଂ କାମ ବାକି ରହିଛି। ନୂଆ ବିଲ୍ଡିଂ କାର୍ଯ୍ୟକ୍ଷମ ହେବା ପରେ ପୁରୁଣା ବିଲ୍ଡିଂକୁ ଭାଙ୍ଗି ମଲ୍ଟି ଷ୍ଟୋରେଡ୍ କରାଯିବ। ମେଡିକାଲ କ୍ୟାମ୍ପସ ଓ ଭକ୍ତ ନିବାସ ମଧ୍ୟରେ ଆପ୍ରୋଚ୍ ରୋଡ୍ ହେବା ସହ ନୂଆ ବିଲ୍ଡିଂ ପାଇଁ ରହିବ ଡେଡିକେଟେଡ୍ ଟ୍ରାନ୍ସଫର୍ମର।
ମାନେ ଆମର ନୂଆ ବିଲ୍ଡିଂଟେ ଆମେ ଏକ୍ସପେକ୍ଟ କରୁଛୁ ଫେବୃଆରୀ ମାସ ଶେଷ ଭିତରେ ଆମେ ନୂଆ ବିଲ୍ଡିଂଟାକୁ ହ୍ୟାଣ୍ଡ ଓଭର ନେଇଯିବୁ। ନୂଆ ବିଲ୍ଡିଂ ହ୍ୟାଣ୍ଡ ଓଭର ନେଲା ପରେ ଆମେ ଗୋଟେ ତାର ପ୍ରୋସେସିଂ କରୁଛୁ। ଆମର ଯାହା ଯାହା ଜିନିଷପତ୍ର ଦରକାର, ଆମେ ସରକାରଙ୍କୁ ଏ ବିଷୟରେ ଜଣେଇବୁ। ଜଣେଇଲା ପରେ ଆମେ ନୂଆ ସବୁ ପ୍ରକାର ଯାହା ବ୍ୟବସ୍ଥା ଦରକାର ରୋଗୀମାନଙ୍କ ସକାଶେ, ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ।
ଦେଖନ୍ତୁ, ପୁରୀ ହସ୍ପିଟାଲର ଅବସ୍ଥା, ଏଇ ଯେଉଁ ସରକାରୀ ହସ୍ପିଟାଲ ଅଛି ତାର ଅବସ୍ଥା ବିଷୟରେ ଆମେ ସମସ୍ତେ ଜ୍ଞାତ। ଏଡ଼େ ବଡ଼ ଘଟଣା ପୁରୀରେ ଘଟିଗଲା, ଯାହା ଗତ ବର୍ଷ ଚନ୍ଦନ ଯାତ୍ରା ସମୟରେ, ଏବଂ 56% ଡାକ୍ତର ପଦବୀ ଏଇଠି ଖାଲି ଅଛି। ସ୍ୱାସ୍ଥ୍ୟ ସେବା ଯେଉଁମାନେ ଯୋଗାଉଛନ୍ତି ତାଙ୍କ ପଦବୀ ଖାଲି ଅଛି। ତେଣୁ ଯଥାଶୀଘ୍ର ଆମେ ପୁରୀବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଅନୁରୋଧ କରିବୁ, ଏ ଯେଉଁ ମେଡ଼ିକାଲ କଲେଜଟି ଆପଣଙ୍କର ତିଆରି ହେଉଛି ସେଇଟା ଶୀଘ୍ର କାର୍ଯ୍ୟକାରୀ ହେଉ ଏବଂ ବିଶ୍ୱସ୍ତରୀୟ ହେଉ।
ଦେଖନ୍ତୁ, ପୁରୀ ମେଡ଼ିକାଲ ବର୍ତ୍ତମାନ ଯେଉଁ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଇଏ ଗୋଟେ ରେଫରାଲ ହସ୍ପିଟାଲ ହେଇ ସେ ରହିଯାଇଛି ଏବଂ ରହିଛି ମଧ୍ୟ ଆଜି ପର୍ଯ୍ୟନ୍ତ। ଯଦିଓ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ସେଠି ହେଲାଣି, କିନ୍ତୁ ଜଗନ୍ନାଥ ମେଡ଼ିକାଲ କଲେଜରେ କୌଣସି ଏପର୍ଯ୍ୟନ୍ତ କାମ ସରିନି। ହଷ୍ଟେଲ କଥା ଅଲଗା କଥା, ଡାକ୍ତରଖାନା ବି କାମ ସରିନି। ଏବଂ ସେ ମେଡ଼ିକାଲ କଲେଜରେ ଯଦି ସମ୍ପୂର୍ଣ୍ଣ ଭାବେ ସରିଯାଆନ୍ତା, ତାହେଲେ ମୁଁ ଭାବୁଛି ଆଉ ରେଫରାଲ ନ ହେଇକରି ପୁରୀ ସହରରେ ଯେଉଁ ରୋଗୀମାନେ ଅଛନ୍ତି ସେଠି ଚିକିତ୍ସା ହେଇପାରନ୍ତେ, ଅନ୍ତ ରେଫରାଲ ହସ୍ପିଟାଲ ହେଇ ନହନ୍ତା। କିନ୍ତୁ କେବେ ସରିବ? କାହିଁକି ସରୁନି? ସେ କାମ କେଉଁଠି ଅଟକିଛି? କିଏ ଅଟକେଇଛି? ଅଲରେଡ଼ି ତ କାମ ସରିବା କଥା, ତ ସରୁନି। ଅର୍ଥ ଆପଣ ଦେଖିବେ ପୁରୀ ମେଡ଼ିକାଲକୁ ଯେଉଁ ଅବସ୍ଥା, କିଛି ନାହିଁ, ନାହିଁ ନାହିଁରେ ପୁରୀ ମେଡ଼ିକାଲ। ନା ଏଠି ଏକ୍ସରେ ମେସିନ୍ କାମ କରୁଛି, ନା ଏଠି ରୋଗୀ ସେବା ହେଉଛି, ନା ଆଇସିୟୁ କାମ କରୁଛି, ନା ମଧ୍ୟ ଏବେ ଦେଖିବେ ପଛପଟେ ହସ୍ପିଟାଲ ତିଆରି ଚାଲିଛି, କିନ୍ତୁ କାମ ସରୁନି। ତେଣୁ ବର୍ତ୍ତମାନ ମୋ କହିବା କଥା, ସ୍ୱାସ୍ଥ୍ୟ ବିଭାଗ ଅନ୍ତତଃ ଜଗନ୍ନାଥ ମେଡ଼ିକାଲ କଲେଜକୁ ଜଲ୍ଦି ତିଆରି କରି ସେଠି ହସ୍ପିଟାଲ କରେଇ ଲୋକଙ୍କୁ ଆଉ ରେଫରାଲ ନ କରେଇ ଯିଏ ଡିଏଚ୍ଏଚ୍ରୁ ରେଫରାଲ ହେଉଛନ୍ତି ସବୁ ଯାକ ମେଡ଼ିକାଲ କଲେଜରେ ଚିକିତ୍ସା ପାଆନ୍ତୁ। ସେଠି ଅନ୍ତପକ୍ଷେ ପ୍ରତ୍ୟେକ ଅତ୍ୟାଧୁନିକ ଚିକିତ୍ସା ସେବା ବା ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଯେଉଁ ଅଛି ବା ଓଡ଼ିଶାର କେତେ ଜାଗାରେ, ସେ ଜାଗାଟାକୁ ତିଆରି କରାଯାଉ। ପୁରୀ ଏକ ତୀର୍ଥକ୍ଷେତ୍ର, ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଆସୁଛନ୍ତି, ତାଙ୍କ ପାଇଁ ମେଡ଼ିକାଲ କଲେଜ ଆବଶ୍ୟକତା ଅଛି। ଗୋଟେ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲକୁ ପରିବର୍ତ୍ତନ କରାଯାଉ ଜଗନ୍ନାଥ ମେଡ଼ିକାଲ କଲେଜ।
ତେବେ ବର୍ଷକରେ 36 ଲକ୍ଷରୁ ଅଧିକ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇଥିବା ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ବ୍ୟବସ୍ଥା କେବେ ସୁଧୁରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।